ଅନାଥ ତପସ୍ୱିନୀକୁ ସହାୟତାର ହାତ ବଢ଼ାଇଲେ ରାସୋଳ ଜନମଙ୍ଗଳ ସଂଗଠନ। କେତେବେଳେ ସମୟ କାହାକୁ କେଉଁ ପରିସ୍ଥିତିରେ ପହଞ୍ଚାଇଥାଏ, ସେ କଥା କେହି ଜାଣିପାରନ୍ତି ନାହିଁ। ସତରେ ଯେଉଁ ବୟସରେ ବାପା ମାଙ୍କ ପାଖରେ ଥାଇ ହସ ଖୁସିରେ ଜୀବନ ବିତେଇବା କଥା, ଆଜି ସେଇ ବୟସରେ ସମୟ ତାଙ୍କଠାରୁ ସବୁକିଛି ଛଡ଼ାଇ ନେଇଛି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କୁନୁଆ ପଞ୍ଚାୟତର ପଧାନୀ ଗ୍ରାମରେ। ପ୍ରକାଶ ଥାଉକି, ପିତା 3 ବର୍ଷ ତଳେ, ମାତା 2 ବର୍ଷ ପୂର୍ବେ ଇହଧାମ ତ୍ୟାଗ କରିସାରିଛନ୍ତି। ତପସ୍ୱିନୀ ଚଳିତ ବର୍ଷ ରାସୋଳ ମହାବିଦ୍ୟାଳୟର ଛାତ୍ରୀ। ବହୁ କଷ୍ଟରେ ଆର୍ଥିକ ଅନାଟକ ଭିତରେ ନିଜର ଯୁକ୍ତ ଦୁଇର ପାଠ୍ୟକ୍ରମ ଶେଷ କରିସାରିଛନ୍ତି। ଆଗକୁ ଶିକ୍ଷା ଲାଭ କରିବାରେ ଆଶା ରଖିଥିଲେ ମଧ୍ୟ ଆର୍ଥିକ ଅଭାବ ତାଙ୍କ ପାଠପଢ଼ାରେ ବାଧକ ସୃଷ୍ଟି କରିଛି। ସ୍ୱର୍ଗବାସୀ ପିତା ମାତାଙ୍କର ଏକମାତ୍ର ଝିଅ ପାଖରେ ନା ଅଛି ଭାଇ, ନା ଅଛି ଭଉଣୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ବିଜୁଳି ବିହୀନ ଘରେ ଅନ୍ତ୍ୟୋଦୟ ଚାଉଳ ଖାଇ କଟୁଛି ଏକାନ୍ତ ଜୀବନ। ଏମିତି ଅବସ୍ଥାରେ ଆଗକୁ ପାଠ ପଢ଼ିବାର ଆଶା, ଜୀବନରେ ଜଣେ ପୋଲିସ ବା ଆର୍ମି ଏଭଳି କିଛି ପଦବୀରେ ରହି ଦେଶ ତଥା ସମାଜର କଲ୍ୟାଣ କରିବାକୁ ଆଶା ରଖିଥିବା ତପସ୍ୱିନୀଙ୍କୁ ରାସୋଳ ଜନମଙ୍ଗଳ ସଂଗଠନ ତରଫରୁ ସାହାଯ୍ୟ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଥିବା ବେଳେ, ଝିଅ ଉଚ୍ଚଶିକ୍ଷା ଲାଭ କରିବା ସୁଯୋଗ ନିମନ୍ତେ ତାର ସ୍ୱପ୍ନକୁ ଭାଙ୍ଗି ଯିବାକୁ ନ ଦେଇ ସ୍ୱପ୍ନ ତାର ସାକାର କରିବା ଦିଗରେ ଜନମଙ୍ଗଳ ସଂଗଠନ ସାହାଯ୍ୟର ହାତ ବଢ଼ାଇଛି। ଉଚ୍ଚଶିକ୍ଷା ନିମନ୍ତେ ହିନ୍ଦୋଳ ମହାବିଦ୍ୟାଳୟରେ ଯୁକ୍ତ 3 ପାଠ୍ୟକ୍ରମରେ ନାମ ମଧ୍ୟ ଲେଖାଇଛନ୍ତି। ସଭାପତି ବିଭୁ ପ୍ରସାଦ ଶତପଥୀ, କୋଷାଧ୍ୟକ୍ଷ ଭରତ ମହାରଣା, ସେବିକା ନିରୁପମା ମିଶ୍ରଙ୍କର ସହଯୋଗ ତଥା ହିନ୍ଦୋଳ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ ସାହୁ ମହୋଦୟଙ୍କର ସହାୟତା ପ୍ରଦାନ ପୂର୍ବକ ଜନମଙ୍ଗଳ ଏତାଦୃଶ କାର୍ଯ୍ୟରେ ଧନ୍ୟବାଦ ତଥା ସାଧୁବାଦ ଜ୍ଞାପନ କରିଥିଲେ। ହିନ୍ଦୋଳ ବ୍ଲକର ଉପାଧ୍ୟକ୍ଷ ବରୁଣ କୁମାର ସର ମହୋଦୟ ସଂଗଠନର ଏତାଦୃଶ କାର୍ଯ୍ୟରେ ସନ୍ତୋଷ ଲାଭ ପୂର୍ବକ ସଂଗଠନକୁ ତପସ୍ୱିନୀ ନାୟକଙ୍କର ନାମଲେଖା ରାଶିର ସମ୍ପୂର୍ଣ୍ଣ ଅର୍ଥଦାନ କରିଥିବା ଜଣାପଡ଼ିଛି।
ଘର କୋଉଠି?
କୁନୁଆ ଗ୍ରାମ ପଞ୍ଚାୟତର ପ୍ରଧାନୀ ଗ୍ରାମ।
କ'ଣ ଅସୁବିଧା ତମର ହେଇଛି?
ଅସୁବିଧା, ପଢ଼ିବାର ବହୁତ ଇଚ୍ଛା ଅଛି, ହେଲେ କିନ୍ତୁ ଯେହେତୁ ପରିବାର କିଛି ସପୋର୍ଟ ନାହିଁ, ବାପା ମା ବି ନାହାନ୍ତି ନା ଭାଇ ଭଉଣୀ ବି ନାହାନ୍ତି, ପଢ଼ିବାର ଇଚ୍ଛା ଥିଲେ ବି ମୋ ଇଚ୍ଛା ଭାଙ୍ଗି ଯାଉଛି।
ବାପା ମା ନାହାନ୍ତି?
ବାପା ମା, ବାପା ନଷ୍ଟ ହେଲେଣି 4 ବର୍ଷ ହେଲା।